ରାଜ୍ୟରେ କରୋନା ସଂକ୍ରମଣ ପୁଣି ଉପରମୁହାଁ ହୋଇଛି। ଆଗକୁ ରଥଯାତ୍ରା ଆସୁଥିବା ବେଳେ କରୋନାର ଉପରମୁହାଁ ଚିନ୍ତାର କାରଣ ସାଜିଛି। ରଥଯାତ୍ରା ବେଳେ ପୁରୀରେ ମାସ୍କ ବାଧ୍ୟତାମୂଳକ କରିବା ସହ ଲକ୍ଷଣ ଥିଲେ ଆଦୌ ଭିଡ଼କୁ ନ ଯିବାକୁ ଦିଆଯାଇଛି ପରାମର୍ଶ। ରାଜ୍ୟରେ ଏବେ କୋଭିଡ ଆକ୍ଟିଭ କେସ୍ 456 ଥିବାବେଳେ କେବଳ ଖୋର୍ଦ୍ଧାରୁ ଅଛନ୍ତି 223। ଗତ 24 ଘଣ୍ଟାରେ ଚିହ୍ନଟ 69 ନୂଆ ପଜିଟିଭରୁ ଖୋର୍ଦ୍ଧାରୁ 26 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେଣୁ ଯାହାର ସାମାନ୍ୟ ଲକ୍ଷଣ ରହିଛି, ସେମାନେ ପୁରୀ ନ ଯାଇ ଘରେ ବସି ଟିଭିରେ ରଥଯାତ୍ରା ଦେଖିବାକୁ ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପରାମର୍ଶ ଦେଇଛନ୍ତି। ଏଥିସହ ଏଥର ରଥଯାତ୍ରାରେ ପୁରୀର ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ ଓ ବଡ଼ଦାଣ୍ଡରେ ହେଲ୍ଥ କ୍ୟାମ୍ପ ଖୋଲିବ। ଲକ୍ଷଣ ଥିବା ବ୍ୟକ୍ତିମାନେ ଏସବୁ ହେଲ୍ଥ କ୍ୟାମ୍ପକୁ ଯାଇ ଚିକିତ୍ସା କରାଇ ନେବାକୁ କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଏବଂ ପୁରୀରୁ ଆମ ସହିତ ଲାଇଭ୍ ରହିଛନ୍ତି ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ଆଲୋଚନାକୁ ସ୍ୱାଗତ। ଡକ୍ଟର ଚୌଧୁରୀ, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ଡକ୍ଟର ଚୌଧୁରୀ, ରାଜ୍ୟରେ ଯଦିଓ ବର୍ତ୍ତମାନ ସମୟରେ କୋଭିଡର ସ୍ଥିତି ଆମେ କହିପାରିବା କଣ୍ଟ୍ରୋଲରେ ରହିଛି, କିନ୍ତୁ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ଅର୍ଥାତ୍ ଉପରମୁହାଁ ରହିଛି। ତ ତା ଭିତରେ ଆଗକୁ ଯେହେତୁ ରଥଯାତ୍ରା, ପୁରୀରେ ଲକ୍ଷାଧିକ ଲୋକଙ୍କର ଜନସମାଗମ ହେବ, ତା ଭିତରେ ପ୍ରକୃତରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, କରୋନାକୁ ନେଇ ଗୋଟେ ବଡ଼ ଆଶଙ୍କା ରହୁଛି କି ନା ମାସ୍କ ଯଥେଷ୍ଟ ବର୍ତ୍ତମାନର ସ୍ଥିତି ଯାହା?
ବର୍ତ୍ତମାନ ଯଦି ଆମେ ଦେଖିବା, ଆମ ରାଜ୍ୟର ସ୍ଥିତି ଯଦିଓ ବହୁତ ଭଲ ଅଛି, କିନ୍ତୁ ଦେଶର ସ୍ଥିତି ଆପଣ ଦେଖନ୍ତୁ, ପ୍ରତିଦିନ କିଛି ନା କିଛି କେସ୍ ସଂଖ୍ୟା ବୃଦ୍ଧି ପାଉଛି, ଦୈନିକ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି, ଟେଷ୍ଟ ପଜିଟିଭ ରେଟ୍ 5% ଉପରେ ଗଲାଣି, ଆକ୍ଟିଭ କେସ୍ ଲୋଡ୍ ଲକ୍ଷେ ପାଖାପାଖି ଛୁଇଁଲାଣି। ତ ପୁଣି ସେମିତି ଗୋଟିଏ ଲହରୀକୁ ପ୍ରବେଶ କରିବା ବୋଲି ଆଶଙ୍କା ହେଉଛି, କାହିଁକିନା ଯେତେବେଳେ ଟେଷ୍ଟ ପଜିଟିଭ ରେଟ୍ 5% ଉପରେ, ଆକ୍ଟିଭ କେସ୍ ଲକ୍ଷ ଉପରେ ଯାଏ, ତ ସବୁବେଳ ପାଇଁ ଏଇଟା ଗୋଟେ ଲହରୀର ପଦଧ୍ୱନିର ଗୋଟେ ଆଶଙ୍କା ଦିଏ। ତ ଆଶା ରହୁଛି ଆମକୁ ଆଉ ଗୋଟେ ଲହରୀ ଦେଖିବାକୁ ମିଳିପାରେ, କିନ୍ତୁ ଯେମିତି ପ୍ରଥମ, ଦ୍ୱିତୀୟ, ତୃତୀୟ ଲହରୀ ଭଳିଆ ଯେମିତି ଗୋଟେ ଲମ୍ବା ଡିଆଁ ମାରୁଥିଲା କୋଭିଡର, ଆମେ ସଂକ୍ରମଣର ଏତେ ଲମ୍ବା ଡିଆଁ ଦେଖୁନେ, କିଛି ନା କିଛି ବୃଦ୍ଧି ପାଉଛି ଏବଂ ହୁଏତ ସେତେ ବେଶୀ କିଛି ପିକ୍ ନ ହେଇପାରେ। ଏବଂ ଦେଖୁଛୁ ବି, ଯଦିଓ ସଂକ୍ରମଣ ବୃଦ୍ଧି ପାଉଛି, ଲୋକମାନେ ଏତେ ଗୁରୁତ୍ୱ ରହୁନାହାନ୍ତି କିମ୍ବା ସିମ୍ପଟମ୍ସ ଏତେ ରହୁନି। ଯେଉଁମାନେ ବି ହସ୍ପିଟାଲ ଆସୁଛନ୍ତି କୋଭିଡରେ ପଜିଟିଭ ହେଇ, ପ୍ରାୟ ଲୋକଙ୍କୁ ଆଉ ଜ୍ୱର ବି ରହୁନି, ଥଣ୍ଡା, ଖାସ, ତଣ୍ଟି ଦର୍ଦ ଏସବୁ ସିମ୍ପଟମ୍ସ ରହୁଛି, ବହୁତ ମାଇଲ୍ଡ ସିମ୍ପଟମ୍ସ ରହୁଛି। ଏବଂ ଏ ଯେଉଁ ଓମିକ୍ରନ୍ BA.4, BA.5 ଗୋଟେ ନୂଆ ଭ୍ୟାରିଆଣ୍ଟ, ଆମେ ଯାହା ଆଶା କରୁଛେ ତାରି ପାଇଁ ସଂକ୍ରମଣ ବୃଦ୍ଧି ପାଉଥିବ, ତ ବହୁତ ମାଇନର ଭ୍ୟାରିଆଣ୍ଟ, ଏତେ କିଛି ବିପଜ୍ଜନକ ହେବ ନାହିଁ କିମ୍ବା କିଛି ମାତ୍ରାରେ ଲହରୀ ଆସିବ, କିନ୍ତୁ ହସ୍ପିଟାଲାଇଜେସନ ହେବା, ଗୁରୁତ୍ୱ ହେବା, ମୋର୍ଟାଲିଟି ଏସବୁ ବହୁତ ମାତ୍ରା ଅଟକିଯିବ। କିନ୍ତୁ ମୁଖ୍ୟ ଜିନିଷ ହେଉଛି ଆମକୁ ଗୋଟେ ସଂକ୍ରମଣର ଚେନ୍ ବ୍ରେକ୍ କରିବାକୁ ପଡ଼ିବ, କାହିଁକିନା ଆମେ ଦେଖିଛେ, ଆପଣ ଦେଖନ୍ତୁ, ସବୁବେଳେ ପାଇଁ ଆପଣ କୁମ୍ଭମେଳା କଥା କୁହନ୍ତୁ, ଓନାମ ପର୍ବ କଥା କୁହନ୍ତୁ, ଦ୍ୱିତୀୟ ଲହରୀ ପୂର୍ବରୁ କୁମ୍ଭମେଳା କିମ୍ବା ତୃତୀୟ ଲହରୀ ପୂର୍ବରୁ ଓନାମର ପର୍ବ, ଏଇ ଯେଉଁ ଗୋଟେ ଧାର୍ମିକ ପ୍ରୋଗ୍ରାମ କରାଯାଏ ଗୋଟେ, ସେଠି ଏତେ ଲୋକରେ ଭିଡ଼ ହୁଅନ୍ତି ଯାହାକି ଗୋଟେ କୋଭିଡ ସଂକ୍ରମଣ ଗୋଟେ ଆଉଟବ୍ରେକ୍ ହେବାର ଗୋଟେ ଭଲ ଚାନ୍ସ। ଏବଂ 2 ବର୍ଷ ହେଲାଣି ରଥଯାତ୍ରା ବନ୍ଦ ଥିଲା, ଯେବେ ପୁଣି ରଥଯାତ୍ରା ହେବ, ଲୋକ ମାନେ 15 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଭିଡ଼ ହେବାର ଆଶଙ୍କା ରହୁଛି।
ତ ଆପଣ କ'ଣ ପୁରୀରେ ବି ସେଭଳି ଆଶଙ୍କା କରୁଛନ୍ତି? କିନ୍ତୁ ମାସ୍କ ବାଧ୍ୟତାମୂଳକ କରାଯାଇଛି, କେବଳ ମାସ୍କ ଯାହା ଆପଣ କହୁଛନ୍ତି ସଂକ୍ରମଣର ଚେନ୍କୁ ବ୍ରେକ୍ କରିପାରିବ ତ?
ଦେଖନ୍ତୁ, ଯେଉଁ ଆମେ ଧାର୍ମିକ ସମାବେଶ କଥା କହୁଛେ, ସେଠି ସାମାଜିକ ଦୂରତାର କିଛି ମହତ୍ଵ ନଥାଏ, କରିହେବନି। ତେଣୁ ଯେତେବେଳେ ଆମେ ସଂକ୍ରମଣକୁ ଚେକ୍ କରିବାକୁ ଚାହୁଁଛେ, ଆମକୁ ମାସ୍କ କମ୍ପଲସରି କରିବାକୁ ପଡ଼ିବ। ଯଦିଓ ଆମେ ଜାଣିଛେ ଲୋକ ବହୁତ ମାତ୍ରାରେ ନ ମାନିବେ, କିନ୍ତୁ ସେଇଟା କମ୍ପଲସରି ନ କଲେ ଅସୁବିଧା ହେବ, କାହିଁକିନା ଆମେ ଦେଖୁଛେ ବିଭିନ୍ନ ରାଜ୍ୟରେ ବିପଦ ହେଲାଣି ଏବଂ ପୁରୀର ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ ଏବଂ ଖାଲି ଦେଶ ନୁହେଁ, ଦେଶ ବାହାରୁ ବି ବହୁତ ଲୋକ ଯିବା ଆସିବା କରିବେ। ଅନ୍ୟାନ୍ୟ ରାଜ୍ୟରେ କେସ୍ ସଂଖ୍ୟା ବହୁତ ଅଧିକା ଅଛି, ପଜିଟିଭ ରେଟ୍ ବହୁତ ଅଧିକା ଅଛି, ସେଠି ଯଦି ଲୋକମାନେ ଆମ ରାଜ୍ୟରେ ପ୍ରବେଶ କରନ୍ତି, ଆଶଙ୍କା ଥାଇପାରେ କି ପୁଣି ଅତ୍ୟଧିକ ମାତ୍ରାରେ ଗୋଟେ ଆଉଟବ୍ରେକ୍ ହେଇପାରେ। ତେଣୁ ମାସ୍କ ସହିତ ଯେମିତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଯେଉଁମାନଙ୍କୁ ସିମ୍ପଟମ୍ସ ଅଛି ସେମାନେ ବାହାରକୁ ବାହାରନ୍ତୁନି କିମ୍ବା ଜନସମାବେଶ ବଢ଼ାନ୍ତୁନି। ଯଦି ଆପଣ ସିମ୍ପଟମ୍ସ ଅଛି, ଆପଣ ଆଇସୋଲେଟ୍ ଘରେ ରୁହନ୍ତୁ। ଆପଣ ନିଜ କଥା ଭାବନ୍ତୁ ଯେ ମୋତେ ସିମ୍ପଟମ୍ସ ଅଛି, ମୁଁ ଘରେ ରହିଯିବି।
ଓକେ, ଡକ୍ଟର ସୂର୍ଯ୍ୟପ୍ରକାଶ, ଫେରୁଛି ଆପଣଙ୍କ ପାଖକୁ।
ଆପଣ ଯଦି ଯାଉଛନ୍ତି ରଥଯାତ୍ରାରେ, ଯଦି ସେଠି ଆଉ କାହା
ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ପୁରୀରୁ ଲାଇଭ୍ ରହିଛନ୍ତି। ମଧୁସୂଦନ, ପ୍ରତିବର୍ଷ ରଥଯାତ୍ରା ବେଳେ ସମସ୍ତଙ୍କ ପାଇଁ, ପୋଲିସ ପାଇଁ, ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ଥାଏ ଯେ ଭିଡ଼ ନିୟନ୍ତ୍ରଣ ଏବଂ ଶୃଙ୍ଖଳିତ ଭାବେ ରଥଯାତ୍ରାକୁ ଶେଷ କରିବା। କିନ୍ତୁ ଏବର୍ଷ ଯଦି ଦେଖିବା, ତା ସହିତ ଆଉ ଏକ ବଡ଼ ଚ୍ୟାଲେଞ୍ଜ ସାମ୍ନାକୁ ଆସିଛି ଯେ କୋଭିଡ ସଂକ୍ରମଣକୁ କେମିତି କଣ୍ଟ୍ରୋଲରେ ରଖିହେବ ବା ସଂକ୍ରମଣର ଚେନ୍ ଯେମିତି ନ ବ୍ୟାପି ପାରିବ, ସେଥିପାଇଁ ମାସ୍କ ବାଧ୍ୟତାମୂଳକ। ଭକ୍ତ ମହଲରେ, ଶ୍ରଦ୍ଧାଳୁ ମହଲରେ, ସେବାୟତଙ୍କ ମହଲରେ ଏ ନିଷ୍ପତ୍ତିକୁ ନେଇ ପ୍ରତିକ୍ରିୟା କ'ଣ?
ନିଶ୍ଚିତ ଆପଣ ଜାଣିଛନ୍ତି ପୂଜା ଯେ ଗତ 2 ବର୍ଷ ଧରି ବିନା ଭକ୍ତରେ ହିଁ ରଥଯାତ୍ରା ଅନୁଷ୍ଠିତ ହେଇଥିଲା ଏବଂ କୋଭିଡ ସଂକ୍ରମଣ ଭିତରେ, ଏବଂ କିନ୍ତୁ ଚଳିତ ବର୍ଷ ଗୋଟେ ଆଶା ଦେଖିବାକୁ ମିଳିଛି ଯେ କୋଭିଡ ଯେହେତୁ ଏତେ ମାତ୍ରାରେ ବୃଦ୍ଧି ପାଇନାହିଁ, ତେଣୁ ଭକ୍ତଙ୍କ ଗହଣ ଭିତରେ କିଭଳି ଭାବେ ରଥଯାତ୍ରା ଚଳିତ ବର୍ଷ ଅନୁଷ୍ଠିତ ହେବ, କିନ୍ତୁ ସାମାଜିକ ଦୂରତା ମେଣ୍ଟେନ୍ କରିବା ପୁରାପୁରି ଅସମ୍ଭବ ହୋଇପଡ଼ିବ, କାରଣ ବଡ଼ଦାଣ୍ଡ ପୁରାପୁରି ଲୋକାରଣ୍ୟ ହେବ। ଶ୍ରୀଗୁଣ୍ଡିଚା ମନ୍ଦିରଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଜମିବ। ତେଣୁ ଭିଡ଼ ଗୋଟେ ପଟେ ବଡ଼ ଚ୍ୟାଲେଞ୍ଜ ରହିବ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପାଇଁ, ଅନ୍ୟପଟେ ଭିଡ଼ ସହିତ କୋଭିଡ଼ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ରହିବ। ତେଣୁ ମାସ୍କ ଗୋଟେ ବାଧ୍ୟତାମୂଳକ ଭାବେ ସମସ୍ତେ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଉଛି। ତେଣୁ ନିଶ୍ଚିତ ସାଧାରଣ ଲୋକ କେମିତି ମାନିବେ, ସାମାଜିକ ଦୂରତା ଯଦି ବା ସମ୍ଭବ ନୁହଁ ତା ଭିତରେ କେମିତି ମେଣ୍ଟେନ୍ କରାଯାଇପାରିବ ତା ଉପରେ ନିଶ୍ଚିତ ଗୁରୁତ୍ୱ ଦିଆଯିବ ଏବଂ ସେବାୟତମାନେ କିଭଳି ଭାବେ ମାନିବେ ତା ଉପରେ ମଧ୍ୟ ବେଶ ଫୋକସ୍ ରହିବ। ଆମ ସହିତ ଡାକ୍ତର ଶରତ ମହାନ୍ତି ଅଛନ୍ତି, ସେ ଆୟୁର୍ବେଦ ଡାକ୍ତର ଏବଂ ତା ସହିତ ବରିଷ୍ଠ ସେବାୟତ। ସାର୍, କ'ଣ କହିବା, କିଭଳି ଭାବେ ସାମାଜିକ ଦୂରତା ମେଣ୍ଟେନ୍ କରାଯାଇପାରିବ କି ଏବଂ ସେବାୟତମାନେ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସେମାନେ କେମିତି ମାସ୍କ ପିନ୍ଧିବେ ଏବଂ ଭକ୍ତମାନଙ୍କୁ କ'ଣ ଆହ୍ୱାନ ଦେବେ?
ଦେଖନ୍ତୁ, ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଯେହେତୁ 2 ବର୍ଷ ଧରିକିରି ଭକ୍ତମାନଙ୍କର ବିହୁନେ ଅର୍ଥାତ୍ ପତିତ ବିହୁନେ ପତିତ ପାବନ ଯାତ୍ରା ଅନୁଷ୍ଠିତ ହୋଇଥିଲା, ଏଥର ସମସ୍ତଙ୍କର ଗୋଟେ ଆଶା ରହିଛି ଯେ ମହାପ୍ରଭୁଙ୍କ ଘୋଷଯାତ୍ରାରେ ନନ୍ଦିଘୋଷ ରଥ ଟାଣିବେ, ଯାତ୍ରାରେ ସାମିଲ ହେବେ, ସୁନାବେଶ ମହାପ୍ରଭୁଙ୍କର ଦେଖିବେ। ଯେଉଁ ପ୍ରମୁଖ ଯାତ୍ରା ଯଦି ରହିଛି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଏବଂ ନନ୍ଦିଘୋଷ ରଥ ଟାଣିବା ଶ୍ରୀଗୁଣ୍ଡିଚା ଯାତ୍ରା, ଯାହା ହେଲେ ମଧ୍ୟ ଏଥର ଆମେ ଆକଳନ କରିଛୁ ପ୍ରାୟତଃ 30 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତମାନଙ୍କର ଶ୍ରୀକ୍ଷେତ୍ରରେ ସମାଗମ ହେବ। ତେଣୁ ସମସ୍ତେ ପ୍ରାୟତଃ ଡବଲ ଡୋଜ୍ ଭ୍ୟାକ୍ସିନ୍ ନେଇସାରିଛନ୍ତି ଏବଂ ଯେଉଁମାନେ ବି ନ ନେଇଛନ୍ତି ସେମାନଙ୍କର ଯଦି କିଛି ପ୍ରମାଣପତ୍ର ଥାଏ ଶ୍ରୀକ୍ଷେତ୍ର ଆସିବା ବେଳେ ତାକୁ ଯଦି ମଧ୍ୟ ଯାଞ୍ଚ କରିବା ମଧ୍ୟ ସମ୍ଭବ ନୁହେଁ। କିନ୍ତୁ ଆମେ ଏତିକି ଆଶା କରିବା, 2 ବର୍ଷର ଅନୁଭୂତି ଆମ ପାଖରେ ରହିଛି, ସେ 2 ବର୍ଷର ଅନୁଭୂତିକୁ ଯଦି ଆମେ ସାଉଁଟିବା, ଆମେ ଯେତେ ସମ୍ଭବ କୋଭିଡ଼ର ନିୟମକୁ ସେବକମାନେ ନିହାତି ଭାବରେ ଆମେ ଯେମିତି ପାଳନ କରିବା। ପହଣ୍ଡି ସମୟରେ ତ କୋଭିଡ଼ ନିୟମ ପାଳନ ଅସମ୍ଭବ, କାହିଁକିନା ସାମାଜିକ ଦୂରତ୍ୱକୁ କେବେ ହେଲେ ଅବଲମ୍ବନ କରିହେବ ନାହିଁ। ତେଣୁ କାଳିଆ ସାଆନ୍ତଙ୍କର ନିକଟତର ଯେଉଁମାନେ ରହିଛନ୍ତି ସେମାନଙ୍କ ପାଖରେ କୌଣସି ପ୍ରକାର, ଯଦିଓ ସେମାନେ ବୁଷ୍ଟର ଡୋଜ୍ ମଧ୍ୟ ସେବାୟତମାନେ ନେଇଛନ୍ତି, ପ୍ରଶାସନ ତରଫରୁ ବିତରଣ କରାଯାଇଛି, ଡବଲ ଭ୍ୟାକ୍ସିନ୍ ମଧ୍ୟ ନେଇଛନ୍ତି ଏବଂ ଅନ୍ୟ ଯାହା କିଛି ଅବଲମ୍ବନ ଆବଶ୍ୟକ ତାହା ମଧ୍ୟ ଅଙ୍ଗୀକାର କରିଛନ୍ତି। ଏବଂ ଆମେ ଆଶା କରିବା ଯେତେ ଭକ୍ତ ବା ଶ୍ରଦ୍ଧାଳୁ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି ମହାପ୍ରଭୁଙ୍କର ଏହି ଘୋଷଯାତ୍ରାରେ ସାମିଲ ହେବା ପାଇଁ।
ବଡ଼ କଥା ହେଲା, ଯେହେତୁ ମାସ୍କ ବାଧ୍ୟତାମୂଳକ, ପୋଲିସ ବାହିନୀମାନେ ମଧ୍ୟ ମାସ୍କ ପରିଧାନ କରିବା ଦରକାର, ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଆଜିଠାରୁ ଯଦି ମାସ୍କ ପରିଧାନ କରିବେ, ମେ ବି 1 ତାରିଖ ବେଳକୁ ଗୋଟେ ବାର୍ତ୍ତା ଯିବ, ସମାଜକୁ ବାର୍ତ୍ତା ଯିବ ଯେ କୋଭିଡ଼ ସମୟ ଯେହେତୁ ଆଗକୁ ଆସୁଛି କିମ୍ବା ଏତେ ମାତ୍ରାରେ ହେଇନି, ଯଦି ଆଶା ଆଶଙ୍କା ରହିଛି ତାହେଲେ ଗୋଟେ ବାର୍ତ୍ତା ଯାଆନ୍ତା ଏବଂ ସମସ୍ତେ ମାସ୍କ ପିନ୍ଧିବା ପୁନର୍ବାର ଅଭ୍ୟାସ କରନ୍ତେ ଏବଂ ଏଭଳି ଏକ ପରିସ୍ଥିତିକୁ ରୋକାଯାଇପାରନ୍ତା।
ଆଜି ମଧ୍ୟ ଉଚ୍ଚସ୍ତରୀୟ ବୈଠକ ବର୍ତ୍ତମାନ ବସିବାକୁ ଯାଉଛି। ଶ୍ରୀମନ୍ଦିର ପ୍ରଶାସକ ଏବଂ ଯେଉଁମାନେ ଏଇ କୋଭିଡ଼ ବିଷୟରେ ବର୍ତ୍ତମାନ ମିଟିଂ ହେବାର ଅଛି, ସେଥିରେ ନିଷ୍କର୍ଷ ବାହାରିବ। ଯଦି ପୋଲିସ ବାହିନୀ ପହଞ୍ଚିଗଲେଣି, 45 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ଆସି ମୁତୟନ ହେବେ, ସେମାନେ ମଧ୍ୟ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଯେହେତୁ
180 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବେ, ସବୁଠୁ ବଡ଼ କଥା ଗୋଟେ ସୂଚନା ଦେବି ପୂଜା, 68ଟି ପୁରୀ ସହରରେ ଆଶୁ ଚିକିତ୍ସା କେନ୍ଦ୍ର କରାଯିବ ଏବଂ ବଡ଼ଦାଣ୍ଡରେ 31ଟି ଆଶୁ ଚିକିତ୍ସା କେନ୍ଦ୍ର କରାଯିବ ଏବଂ ସବୁ ଆଶୁ ଚିକିତ୍ସା କେନ୍ଦ୍ରରେ ମଧ୍ୟ ମାସ୍କ ରହିବ ଏବଂ ଯେଉଁମାନେ ପୁରୀକି ପ୍ରବେଶ କରିବେ ସେମାନଙ୍କୁ ମଧ୍ୟ ମାସ୍କ ବଣ୍ଟନ କରାଯିବ, ଯେଟା ମାଗଣାରେ ବଣ୍ଟନ କରାଯିବ।
180।
ଏଇଟା ଗୋଟେ ବହୁତ ରାଜ୍ୟ ସରକାରଙ୍କ ଗୋଟେ ବଡ଼ ପଦକ୍ଷେପ।
ନିଶ୍ଚିତ ଭାବରେ ଏଇଟା ଗୋଟେ ଦୃଢ଼ ପଦକ୍ଷେପ। ମାସ୍କ ବିତରଣ କରୁଛନ୍ତି ରାଜ୍ୟ ସରକାର ମଧ୍ୟ, କେମିତି କୋଭିଡର ବ୍ୟାପକ ବିସ୍ତାର ନ ହେବ ସେ ଦିଗରେ ମଧ୍ୟ ଚେଷ୍ଟା କରୁଛନ୍ତି। ଆମେ ପୂର୍ବରୁ ବହୁତ ଅତୀତକୁ ଯଦି ଫେରିଯିବା, ଅନେକ ଭକ୍ତ ମଧ୍ୟ ସଂକ୍ରାମକ ବ୍ୟାଧି, ଡାଇରିଆ ଇତ୍ୟାଦିରେ ଏଇ ଘୋଷଯାତ୍ରାରେ ପଡ଼ୁଥିଲେ, କିନ୍ତୁ ଆଜି ସମୟ ବଦଳିଛି। ବିଜ୍ଞାନ ବଳରେ ସମସ୍ତେ ବର୍ତ୍ତମାନ ଆଜି ଆମେ କୋଭିଡର ନିରାପତ୍ତାକୁ ହାସଲ କରିଛେ। ତେଣୁ ଆମେ ଜାଣି ଜାଣିକିରି ସରକାରଙ୍କର ଯେଉଁ ନୀତି ନିୟମ ଗୁଡ଼ିକ ଅଛି ସେଗୁଡ଼ିକ ଆମେ ଯଦି ପାଳନ କରିବା ଏବଂ ନିଜକୁ ମଧ୍ୟ ଯେତେ ସମ୍ଭବ ସାମାଜିକ ଦୂରତ୍ୱକୁ ଅବଲମ୍ବନ କରିବା, ମାସ୍କ ପରିଧାନ କରିବା, ତାହେଲେ ଆମେ ସଂକ୍ରାମକ ବ୍ୟାଧିକୁ ଦୂରେଇ ଦେବା।
ନିଶ୍ଚିତ ପକ୍ଷରେ ଯେହେତୁ
ନିହାତି ମଧୁସୂଦନ, ଅର୍ଥାତ୍ ଇଏ ସମସ୍ତଙ୍କର ଦାୟିତ୍ୱ, ସମସ୍ତଙ୍କୁ କୋଉଠି ନା କୋଉଠି ସରକାର ଯେଉଁ କଟକଣା ଆଣୁଛନ୍ତି, ମାସ୍କ ବାଧ୍ୟତାମୂଳକ କରୁଛନ୍ତି, ତାକୁ ମାନିବାକୁ ପଡ଼ିବ ଯଦି ଆମେ ସୁରକ୍ଷିତ ଶୃଙ୍ଖଳିତ ଭାବେ ରଥଯାତ୍ରା ଶେଷ କରିବାକୁ ଚାହୁଁଛନ୍ତି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସମସ୍ତ ସୂଚନା ପାଇଁ। ମଧୁସୂଦନ ଆମକୁ ପୁରୀରୁ ସିଧା ଲାଇଭ୍ ସୂଚନା ଦେଉଥିଲେ। ଡକ୍ଟର ସୂର୍ଯ୍ୟପ୍ରକାଶ, ଯେମିତି ଆପଣ ଶୁଣୁଥିଲେ ବରିଷ୍ଠ ସେବାୟତ କହୁଥିଲେ ଯେ ଯେହେତୁ 2 ବର୍ଷ ହେଲାଣି ବିନା ଭକ୍ତରେ ରଥଯାତ୍ରା ହୋଇଛି, ତ ଏଥର ପୂର୍ବ ବର୍ଷଗୁଡ଼ିକରେ ଯେଉଁଭଳି ଭିଡ଼ ହୁଏ ତାଠୁ ଯଥେଷ୍ଟ ଅଧିକ ପରିମାଣରେ ଭକ୍ତଙ୍କ ସମାଗମ ହୋଇପାରେ। ତା ଭିତରେ କେବଳ ମାସ୍କ ସଂକ୍ରମଣକୁ କେତେ ଦୂର ରୋକିପାରିବ? କାରଣ ଫିଜିକାଲ ଡିଷ୍ଟାନ୍ସ କଥା ଭାବିବା ମଧ୍ୟ ଗୋଟେ ପ୍ରକାର ଭୁଲ ହେଇଯିବ। ଏତେ ଭିଡ଼ ପୂର୍ବରୁ ଯଦି ଦେଖିବାକୁ ମିଳିଥାଏ, ଏବେ ତ ଆହୁରି ଭିଡ଼ ହେବ। ତା ଭିତରେ କେମିତି ସିଚୁଏସନକୁ ଆମେ କଣ୍ଟ୍ରୋଲରେ ରଖିପାରିବା, ସୁରକ୍ଷିତ ରଥଯାତ୍ରା କରିପାରିବା?
ଦେଖନ୍ତୁ, ଯେମିତି କିଛି ସମୟ ଆଗରୁ ଆମେ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ଭିଡ଼ ନିୟନ୍ତ୍ରଣ କରିବା ତ ଡିଫିକଲ୍ଟ ହେବ ଏବଂ ଆଗରୁ ବି କରିବା ପ୍ରୋବ୍ଲେମ୍ ହେଉଥିଲା ଏବଂ ଏ ସମୟରେ ଯଦି 2 ବର୍ଷ ହେଲା ଭକ୍ତମାନେ ଯାଇନାହାନ୍ତି, ସେବକ କଥା କୁହନ୍ତୁ, ଭକ୍ତମାନଙ୍କ କଥା କୁହନ୍ତୁ, କିନ୍ତୁ ଯେତେବେଳେ ଆମେ ସାମାଜିକ ଦୂରତା ବଜାୟ ରଖିପାରିବନି, କେବଳ ମାସ୍କ ତ ଆମକୁ 100% ପ୍ରୋଟେକ୍ଟିଭ ଦେଇପାରିବନି, କିନ୍ତୁ କିଛି ମାତ୍ରାରେ ପ୍ରୋଟେକ୍ସନ୍ ଦେଇପାରିବ। ସମସ୍ତଙ୍କୁ ମାସ୍କ କମ୍ପଲସରି କରିବାକୁ ପଡ଼ିବ, ସମସ୍ତଙ୍କୁ ସେ ଟିକେ ପୂର୍ବ ପରିସ୍ଥିତିରେ ଫେରିଯିବାକୁ ପଡ଼ିବ। କାହିଁକିନା ରଥଯାତ୍ରା ଏମିତି ଗୋଟିଏ ପର୍ବ ଯେଉଁଥିରେ କି ଏତେ ଲୋକ ଭିଡ଼ ହୁଅନ୍ତି, ସେଟା ଗୋଟେ ମାନେ ଯଦି ଗୋଟିଏ ଲୋକ ବି ପଜିଟିଭ ଥିବ, ପ୍ରାୟ ଲକ୍ଷ ଲକ୍ଷ ଲୋକ ପଜିଟିଭ ଆଶଙ୍କା ରହୁଛି, ସବୁବେଳେ ପାଇଁ ଡର ରହୁଛି ଏବଂ ଆମେ ଅତୀତରେ ଉଦାହରଣ ଦେଖି ସାରିଛେ। ତେଣୁ ଆଉ ଗୋଟେ ଜିନିଷ ଯେମିତି ମୁଁ କହୁଥିଲି, ଯେଉଁମାନେ ମନେ କରନ୍ତୁ ସିମ୍ପଟମ୍ସ ଅଛି, ସେମାନେ ଘରେ ରହିଯାଆନ୍ତୁ। ଦେଖନ୍ତୁ, ତିନି ତିନିଟା ଲହରୀ ଆମେ ଲଢ଼େଇ କରିଛେ, ଆମେ ଜାଣିଛେ, ଯଥେଷ୍ଟ ଅନୁଭୂତି ଅଭିଜ୍ଞତା ଆମ ପାଖରେ ଅଛି କ'ଣ କରିବାକୁ ପଡ଼ିବ। ଆମେ ଯଦି ନିଜେ ବ୍ୟକ୍ତିଗତ ସ୍ତରରେ ଆମେ ସତର୍କ ହେବାକୁ ପଡ଼ିବ, କାହିଁକିନା ସରକାର ହୁଅନ୍ତୁ, ପ୍ରଶାସନ ହୁଅନ୍ତୁ, ଆଉ ବେଶୀ କିଛି କଠୋର ରଣନୀତି କରିବା କିମ୍ବା କଟକଣା କରିବା ଉଦ୍ଦେଶ୍ୟରେ ନାହାନ୍ତି। ସବୁକିଛି ଦାୟିତ୍ୱ ଆମ ଉପରେ ଅଛି। ତେଣୁ ଆମକୁ ନିଜ ତରଫରୁ ସତର୍କ ହେଇଯିବାକୁ ପଡ଼ିବ। ଆମେ ଯଦି ଦେଖିଲେ ସିମ୍ପଟମ୍ସ ଅଛି, ଆମେ କାହିଁ ଗୋଟେ ଭିଡ଼ ଜାଗା ଯାଇ ଅନ୍ୟ ଲୋକଙ୍କୁ ସଂକ୍ରମିତ କରିବା? ଆମେ ନିଜେ ଘରେ ଆଇସୋଲେସନରେ କାହିଁ ନ ରହିବା? 4-5 ଦିନ କଥା ହେଉଛି, ଆମେ ପୁଣି ବି ଆଗ ବର୍ଷକୁ ରଥଯାତ୍ରା ବି କରିପାରିବା। ଆମେ ଦେଖୁଛେ କୋଭିଡର ଗୋଟେ ପରେ ଗୋଟେ ଲହରୀ ଆସୁଛି, ପୁଣି ନୂଆ ନୂଆ ମ୍ୟୁଟେସନ ଆସୁଛି, ଏପର୍ଯ୍ୟନ୍ତ ଯାକେ ଏଣ୍ଡେମିକ୍ ଷ୍ଟେଜକୁ ଯିବାର ନାଁ ଧରିନି।
ନିହାତି, ଏବଂ ସବୁଠୁ ବଡ଼ କଥା, ଯେଉଁମାନେ କୋମର୍ବିଡ ଅଛନ୍ତି ସେମାନେ ତ ଆଦୌ ଯିବା କଥା ନୁହେଁ।
ଡର ସବୁବେଳେ ପାଇଁ ରହୁଛି। ଯଦିଓ ରାଜ୍ୟର ପରିସ୍ଥିତି ଭଲ ଅଛି, ତେଣୁ କାଲି ଏ ରଥଯାତ୍ରାଟା ଗୋଟେ ଲାର୍ଜ ଆଉଟବ୍ରେକ୍ କରିବନି ବୋଲି କହିହେବନି।
ଏବଂ ଯାହା ଆପଣ କହିଲେ, ଯେଉଁମାନେ ବି ଯାଉଛନ୍ତି ସେମାନଙ୍କୁ ସମସ୍ତ ପ୍ରକାର ପ୍ରିକସନ୍ ନେଇକି ଯିବାର ଅଛି। ସେମାନେ ନିଶ୍ଚିତ ହେବା ଦରକାର ଯେ ମୁଁ କୋଭିଡର ସମସ୍ତ ଭ୍ୟାକ୍ସିନ୍ ନେଇଛି। ତା ସହିତ ଯଥାସମ୍ଭବ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ଚେଷ୍ଟା କରାଯିବା କଥା। ମାସ୍କ ମଧ୍ୟ ସବୁବେଳେ ମୁହଁରେ ରହିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ଆମ ସହିତ ଆଲୋଚନା କରିଥିବାରୁ।